ଆସନ୍ତୁ ନଜର ପକାଇବା ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରଥମେ ରହିଛି ହେଡ଼ଲାଇନ୍ସ। ଆଜିଠୁ ବଢ଼ିବ ବର୍ଷା, ସତର୍କ ରହିବାକୁ ଜିଲ୍ଲାପାଳଙ୍କୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। ୟୁପିଏସ୍ ପେନ୍ସନ୍ ସ୍କିମ୍କୁ ନେଇ କର୍ମଚାରୀ ସଂଗଠନରେ ଅସନ୍ତୁଷ୍ଟ, କହିଲେ ଏହା ଆମକୁ ମଞ୍ଜୁର ନୁହେଁ, ଓପିଏସ୍ ପାଇଁ ହେବ ଆନ୍ଦୋଳନ। 2026 ସୁଦ୍ଧା ଦେଶରୁ ଲୋପ ପାଇଯିବ ନକ୍ସଲ, ସମନ୍ୱୟ ବୈଠକରେ ଅମିତ ଶାହଙ୍କ ଦୃଢ଼ୋକ୍ତି। ବଢ଼ୁଛି ହୀରାକୁଦ ଜଳଭଣ୍ଡାର ଜଳସ୍ତର, ମହାନଦୀରେ ପୁଣି ଆସିଲା ବନ୍ୟା ପାଣି। ଚିକିଟିରେ କାହିଁକି ବିଷାକ୍ତ ହେଲା ଦେଶୀ ମଦ? ମୁଖ୍ୟ ଅଭିଯୁକ୍ତ ଗିରଫ ପରେ ସାମ୍ନାକୁ ଆସିଲା ସତ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ରବିବାର ତଥା ଆଜିଠାରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ମୟୂରଭଞ୍ଜ ଓ କେନ୍ଦୁଝରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ଜିଲ୍ଲାରେ 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ଅଛି। ପାଣିପାଗ ବିଭାଗ ଏହି ପୂର୍ବାନୁମାନ କରିଛି। ଉତ୍ତର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆସନ୍ତା 48 ଘଣ୍ଟା ଭିତରେ ଏହା ଲଘୁଚାପ ରୂପ ନେବ। ରବିବାର ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ମାଲକାନଗିରି, କୋରାପୁଟ, ସୁନ୍ଦରଗଡ଼ରେ ପ୍ରବଳ ବର୍ଷା ହୋଇପାରେ। ସୋମବାର ମୟୂରଭଞ୍ଜ ଓ କେନ୍ଦୁଝରରେ ଅଧିକ ବର୍ଷା ସମ୍ଭାବନା ଅଛି। ଉତ୍ତର ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଆସନ୍ତା 2 ଦିନ ରାଜ୍ୟର କିଛି ସ୍ଥାନରେ ଅଧିକ ବର୍ଷା ହେବା ସମ୍ଭାବନା ଥିବାରୁ ସତର୍କ ରହିବାକୁ ଏସ୍ଆର୍ସି ସେହିସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଶନିବାର ନୂଆ ପେନ୍ସନ୍ ବ୍ୟବସ୍ଥା ଲାଗୁ କରିବେ ବୋଲି କହିଛନ୍ତି। ଏହି ସ୍କିମ୍ର ମଧ୍ୟ ନୂଆ ନାମକରଣ କରିଛନ୍ତି। ଅର୍ଥାତ୍ ଏହା ଓପିଏସ୍ ଓ ଏନ୍ପିଏସ୍ ଠାରୁ ପୃଥକ ଅଟେ। ନୂଆ ପେନ୍ସନ୍ ଯୋଜନାର ନାମ ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ ଆର୍ଥିକ ୟୁପିଏସ୍ ରଖାଯାଇଛି। କେନ୍ଦ୍ର ମନ୍ତ୍ରିମଣ୍ଡଳ ଏହି ସ୍କିମ୍କୁ ମଞ୍ଜୁରୀ ଦେଇଛି। ତେବେ କେନ୍ଦ୍ର କର୍ମଚାରୀ ସଂଗଠନ ନୂଆ ପେନ୍ସନ୍ ସ୍କିମ୍କୁ ନେଇ ଗଭୀର ଅସନ୍ତୋଷ ପ୍ରକାଶ କରିଛନ୍ତି। କର୍ମଚାରୀ ସଂଗଠନର ପଦାଧିକାରୀମାନେ କହିଛନ୍ତି ଯେ ସରକାର କର୍ମଚାରୀ ବର୍ଗଙ୍କ ସହିତ କପଟ କରିଛନ୍ତି। କୌଣସି ପରିସ୍ଥିତିରେ ବି ଆମକୁ ୟୁପିଏସ୍ ମଞ୍ଜୁର ନୁହେଁ ବୋଲି ସେମାନେ ସଫା ସଫା ଶୁଣାଇ ଦେଇଛନ୍ତି। ଏଣୁ ସେମାନେ ଗ୍ୟାରେଣ୍ଟିକୃତ ପୁରୁଣା ପେନ୍ସନ୍ ସ୍କିମ୍ ଲାଗୁ କରିବା ପାଇଁ ଦ୍ୱିତୀୟବାର ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। କେନ୍ଦ୍ର ସରକାର ଓ ବିଭିନ୍ନ ରାଜ୍ୟର କର୍ମଚାରୀ ସଂଗଠନ ଯେଉଁମାନେ ଓପିଏସ୍ ଲାଗି ଆନ୍ଦୋଳନ କରୁଥିଲେ, ସେମାନେ ଖୁବ୍ ଶୀଘ୍ର ସେମାନଙ୍କ ଆଗାମୀ ରଣନୀତି ସମ୍ପର୍କରେ ସୂଚିତ କରିବେ। ଦୀର୍ଘ ସମୟ ଧରି ପୁରୁଣା ପେନ୍ସନ୍ ସ୍କିମ୍ ଲାଗୁ ପାଇଁ ଆନ୍ଦୋଳନ କରି ଆସୁଥିବା National Mission for Old Pension Scheme ଭାରତର ଜାତୀୟ ସଭାପତି ଡକ୍ଟର ମଞ୍ଜିତ ସିଂ ପଟେଲ କହିଛନ୍ତି ଯେ ସରକାର ୟୁପିଏସ୍ ଆଣି କର୍ମଚାରୀଙ୍କ ସହିତ ଛଳ କରିଛନ୍ତି। ୟୁପିଏସ୍ରେ ସରକାର ତାଙ୍କ କଣ୍ଟ୍ରିବ୍ୟୁସନ୍ ଯାହା ଏପର୍ଯ୍ୟନ୍ତ 14% ଥିଲା, ତାକୁ ବଢ଼ାଇ 18.5% କରିଛନ୍ତି। ତେବେ ଆମର ଦାବି ଥିଲା ରିଟାୟାରମେଣ୍ଟରେ ବେସିକ୍ ସାଲାରୀର 50% ଓ ଡିଏ ଆଲାଉନ୍ସ ସମାନ୍ତରରେ ପେନ୍ସନ୍ ଫିକ୍ସ କରାଯାଉ। ଏଥିରେ ସରକାରଙ୍କ କଣ୍ଟ୍ରିବ୍ୟୁସନ୍ ବଢ଼ାଇବା ବା ହ୍ରାସ କରିବା ଆମର ଦାବି ନଥିଲା ବୋଲି ସେ କହିଛନ୍ତି। ସେହିପରି ଡକ୍ଟର ମଞ୍ଜିତ ପଟେଲ କହିଛନ୍ତି ଯେ ଆମର ଦ୍ୱିତୀୟ ଦାବି ଥିଲା ରିଟାୟାରମେଣ୍ଟରେ ଆମ ପଇସା ଆମକୁ ଜିପିଏଫ୍ ଭଳି ଫେରାଇ ଦିଆଯାଉ। ତେବେ ସରକାର ନୂଆ ୟୁପିଏସ୍ ବ୍ୟବସ୍ଥାରେ ସେହି ସବୁ ପଇସା ନେଇଯିବେ। ଅର୍ଥାତ୍ କର୍ମଚାରୀଙ୍କ 10% ଓ ନିଜର 18.5% ସରକାର ରଖିନେବେ। ଏଣୁ ୟୁପିଏସ୍ ଠାରୁ ଏନ୍ପିଏସ୍ ତ ବହୁତ ଭଲ ଅଛି। ତେବେ ଆମର ଆନ୍ଦୋଳନ ଓପିଏସ୍ ପାଇଁ ଥିଲା। ସରକାର ପୁରୁଣା ପେନ୍ସନ୍ ଭଳି କୌଣସି ବ୍ୟବସ୍ଥା ୟୁପିଏସ୍ରେ ରଖିନାହାନ୍ତି। ଏଣୁ କର୍ମଚାରୀ ତାଙ୍କ ଆନ୍ଦୋଳନ ଜାରି ରଖିବେ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, 2026 ସୁଦ୍ଧା ଦେଶରୁ ଲୋପ ପାଇଯିବ ନକ୍ସଲ। ଛତିଶଗଡ଼ରେ କେନ୍ଦ୍ର ରାଜ୍ୟ ସମନ୍ୱୟ ବୈଠକରେ ଯୋଗଦେବା ଅବସରରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏ ସମ୍ପର୍କରେ ବୟାନ ଦେଇଛନ୍ତି। ଶାହା କହିଛନ୍ତି, ଗତ 40 ବର୍ଷରେ ନକ୍ସଲ ଆକ୍ରମଣରେ 17,000 ଲୋକଙ୍କ ଜୀବନ ଯାଇଛି। ଗତ 10 ବର୍ଷରେ 6017 ଜଣ ସୁରକ୍ଷାକର୍ମୀ ଓ ନାଗରିକଙ୍କ ମୃତ୍ୟୁ ହୋଇଥିଲା, ଯାହା ଏବେ 70% କମିଯାଇଛି। ମାର୍ଚ୍ଚ 2026 ସୁଦ୍ଧା ଦେଶରୁ ନକ୍ସଲବାଦ ସମ୍ପୂର୍ଣ୍ଣ ହଟିଯିବ। ତେଣୁ ଦେଶରୁ ନକ୍ସଲଙ୍କୁ ମୂଳପୋଛ କରିବାକୁ ଯଥାସାଧ୍ୟ କଡ଼ା ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ଶାହା। ପରବର୍ତ୍ତୀ ଖବର, ବଢ଼ୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ଏବେ ହୀରାକୁଦ ଜଳଭଣ୍ଡାର ଜଳସ୍ତର 621.67 ଫୁଟ ରହିଛି।
ହୀରାକୁଦ ଡ୍ୟାମର 14ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ଜଳଭଣ୍ଡାରକୁ ପ୍ରବେଶ ବୃଦ୍ଧିକୁ ଦୃଷ୍ଟିରେ ରଖି ଅଧିକ ଗେଟ୍ ଖୋଲାଯାଇଛି। ପୂର୍ବରୁ 6ଟି ସୁଇସ୍ ଗେଟ୍ ଦେଇ ଜଳ ନିଷ୍କାସନ ହେଉଥିଲା। ପରବର୍ତ୍ତୀ ସମୟରେ ଆଉ 8ଟି ଗେଟ୍ ଖୋଲାଯାଇଛି। ଜଳଭଣ୍ଡାରକୁ 2,98,844 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 2,60,180 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। 14ଟି ସୁଇସ୍ ଗେଟ୍ ଦେଇ 2,21,116 କ୍ୟୁସେକ୍ ଓ ପାୱାର ଚ୍ୟାନେଲ ଦେଇ 35,673 କ୍ୟୁସେକ୍ ଜଳ ମହାନଦୀରେ ଛଡ଼ାଯାଇଛି। ପରବର୍ତ୍ତୀ ଖବର, ଗଞ୍ଜାମ ଚିକିଟି ମାଉନ୍ଦପୁରରେ କାହିଁକି ବିଷାକ୍ତ ହେଲା ଦେଶୀ ମଦ? ଜଣାପଡ଼ିଲା ବିଷାକ୍ତ ମଦର ସତ। ମଦ ମୃତ୍ୟୁ ମାମଲାରେ ମୁଖ୍ୟ ଅଭିଯୁକ୍ତ ପବନା ସାହୁକୁ ଗିରଫ କରିବା ପରେ ଘଟଣାର ସତ ସାମ୍ନାକୁ ଆସିଛି। କେ ନୂଆଗାଁ ଥାନା ପୋଲିସ ପବନାକୁ ଗିରଫ କରିବା ପରେ ସେ ପୋଲିସ ଆଗରେ ସବୁ ସତ କହିଛି। ପବନା କହିଛି, ଦେଶୀ ମଦରେ ମିଶିଥିଲା ସମୁଦି ମୂଳର ଚେର। ଏହି ଚେର ଦେଶୀ ମଦରେ ମିଶାଇବା ଦ୍ୱାରା ମଦ ଅଧିକ ନିଶାଯୁକ୍ତ ହୋଇଥାଏ। ସମୁଦି ମୂଳ ଚେର ଘଞ୍ଚ ଜଙ୍ଗଲରେ ମିଳିଥାଏ। ଦିଗପହଣ୍ଡିର ସୁରେନ୍ଦ୍ର ମଲ୍ଲିକଙ୍କ ଠାରୁ ସମୁଦି ମୂଳ ଚେର ମିଶିଥିବା ଦେଶୀ ମଦ ଆଣି ମାଉନ୍ଦପୁର ନିକଟରେ ବିକ୍ରି କରିଥିଲା ପବନା। ଗତ 19 ତାରିଖରେ ପବନା 20 ଲିଟର ଦେଶୀ ମଦ ଆଣି ମାଉନ୍ଦପୁର ନିକଟରେ ଥିବା ବିଶୋଇ ବନ୍ଧ ହୁଡ଼ା ନିକଟରେ ବିକ୍ରି କରିଥିଲା। ବିଷାକ୍ତ ମଦ ବିକ୍ରି ଘଟଣାରେ କେ ନୂଆଗାଁ ଥାନା ପୋଲିସ ପୂର୍ବରୁ ସୁରେନ୍ଦ୍ରକୁ ଗିରଫ କରିଛି। ଏହି ମାମଲାରେ ପବନାର ବାପା ବାୟା ସାହୁ ଓ ଭାଇ ବିପିନ ସାହୁଙ୍କ ସମେତ 9 ଜଣଙ୍କୁ ଗିରଫ କରାଯାଇଛି।